ୟୁପି ରାଜନୀତିରେ ହଲଚଲ। ପ୍ରିୟଙ୍କା ଗାନ୍ଧୀଙ୍କୁ ମହାସଚିବ କରାଯାଇ ପୂର୍ବ ଉତ୍ତରପ୍ରଦେଶର ଦାୟିତ୍ୱ ଦିଆଯିବା ପରେ ଏହାର ପ୍ରଭାବ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମୋଦି ଏବଂ ଯୋଗୀଙ୍କ ଗଡ଼ରେ ଆସୁଥିବା ପୂର୍ବ ୟୁପିର 27ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରିୟଙ୍କା କଂଗ୍ରେସକୁ ଆଗକୁ ବଢ଼ାଇବେ। ତେଣୁ ବିଜେପି, ବିଏସ୍ପି ଏବଂ ଏସ୍ପି ଏଠାରେ ଏବେ ନୂଆ ରଣନୀତି କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ପ୍ରିୟଙ୍କା ରାଜନୀତିକୁ ଓହ୍ଲାଇଲେ କଂଗ୍ରେସ ପ୍ରତି ଭୋଟର ଅଧିକ ଆକର୍ଷିତ ହେବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ବିଜେପି ନୂଆ ରଣନୀତି ତିଆରି କରିବା ଆରମ୍ଭ କରିଦେଇଛି। ଏସ୍ପି, ବିଏସ୍ପି ମଧ୍ୟ କଂଗ୍ରେସକୁ ବାଦ ଦେଇ ୟୁପିରେ ମେଣ୍ଟ କରିଛନ୍ତି। ଏ ମେଣ୍ଟ ମଧ୍ୟ ନୂଆ ରଣନୀତି କରିପାରେ। ମାୟାବତୀ ଏବଂ ଅଖିଳେଶ କଂଗ୍ରେସକୁ ସାମିଲ ନେଇ ଚିନ୍ତା କରିପାରନ୍ତି। ରାହୁଲ ଗାନ୍ଧୀ ମଧ୍ୟ କହିସାରିଛନ୍ତି, ସେ ଅଖିଳେଶ ଏବଂ ମାୟାବତୀଙ୍କୁ ସମ୍ମାନ ଦିଅନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରିୟଙ୍କା ଗାନ୍ଧୀଙ୍କର ରାଜନୀତିରେ ଏଣ୍ଟ୍ରି, କଂଗ୍ରେସରେ ମହାସଚିବ ଦାୟିତ୍ୱ, ପୂର୍ବ ଉତ୍ତରପ୍ରଦେଶର ଦାୟିତ୍ୱ ପରେ ଜାତୀୟ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଆସିବାର ସମ୍ଭାବନା ଆପଣ ଦେଖୁଛନ୍ତି କି? ଖାସ କରି ୟୁପି ରାଜନୀତିରେ ପରିବର୍ତ୍ତନ ଆସିପାରେ କି? ଏବଂ ବିଜେପି, ସପା, ବସପା ଏମାନେ ପ୍ରିୟଙ୍କାଙ୍କ ରାଜନୀତି ପ୍ରବେଶକୁ ନେଇ କିଛିଟା ଭୟଭୀତ ହେବା ସ୍ୱାଭାବିକ କି?
ନିଶ୍ଚିତ ଭାବରେ ଆପଣ ଦେଖିବେ, ପ୍ରିୟଙ୍କାଙ୍କ ରାଜନୀତି ପ୍ରତ୍ୟକ୍ଷ ଯୋଗଦାନ ଇଏ ଗୋଟିଏ କେବଳ ଉତ୍ତରପ୍ରଦେଶ ରାଜନୀତି ନୁହେଁ, ଭାରତବର୍ଷର ରାଜନୀତି ଗୋଟେ ନୂଆ ମୋଡ଼ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଏଇଟା ହଉଛି କଂଗ୍ରେସର ଗୋଟେ ବଡ ଟ୍ରମ୍ପ କାର୍ଡ ବୋଲି କୁହାଯିବ। ବର୍ତ୍ତମାନ ପ୍ରିୟଙ୍କାଙ୍କୁ ଗୋଟେ ବଡ ଟ୍ରମ୍ପ କାର୍ଡ ହିସାବରେ 2019 ନିର୍ବାଚନରେ ବ୍ୟବହାର କରିବା ପାଇଁ ରାହୁଲ ନିଷ୍ପତ୍ତି ନେଇଛନ୍ତି। ସେଥିରେ ପ୍ରତିପକ୍ଷ ମଧ୍ୟ ହଲ ହେଇଛନ୍ତି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। କାରଣ ଯଦିଓ ପ୍ରିୟଙ୍କା ପୂର୍ବରୁ ରାଜନୀତିରେ ରୁଚି ରଖିଥିଲେ ଏବଂ ତାଙ୍କର କାର୍ଯ୍ୟକ୍ରମକୁ ସୀମିତ ରଖିଥିଲେ, କିନ୍ତୁ ବର୍ତ୍ତମାନ ସିଧାସଳଖ ସେ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲେଇଛନ୍ତି। ଏବଂ ସେଥିରେ କଂଗ୍ରେସରୁ ମଧ୍ୟ ଦେଖିବେ, ବହୁତ ସମୟରେ ଗୋଟେ ଡିମାଣ୍ଡ ଆସୁଥିଲା ଯେ ପ୍ରିୟଙ୍କା ରାଜନୀତିକୁ ଆସନ୍ତୁ ତାଙ୍କ। ତେଣୁ ଏଇ ଯୋଉ ନିଷ୍ପତ୍ତି ବର୍ତ୍ତମାନ ରାହୁଲ ଗାନ୍ଧୀ ନେଲେ, ନିଶ୍ଚିତ ଭାବରେ ଏଠି ଉତ୍ତରପ୍ରଦେଶରେ ବର୍ତ୍ତମାନ ତାଙ୍କର ଯୋଉ ସ୍ଥିତି ହେଇଛି, ଉତ୍ତରପ୍ରଦେଶ ହଉଛି ଗୋଟେ ଗେମ୍ ଚେଞ୍ଜର ନିଶ୍ଚିତ ଭାବରେ ଭାରତବର୍ଷର ରାଜନୀତି ପାଇଁ, ଯୋଉଠିକି ସର୍ବାଧିକ ଲୋକସଭା ଆସନ ରହିଛି, 80ଟି ଲୋକସଭା ଆସନ ରହିଛି ଏବଂ ଯୋଉଠି ବର୍ତ୍ତମାନ ବିଜେପିର ଗୋଟେ ଗଡ଼, 71 ଆସନ ବର୍ତ୍ତମାନ ବିଜେପି ଅକ୍ତିଆର ରହିଛି, ମାତ୍ର 2ଟି ଆସନ କଂଗ୍ରେସ। ତେଣୁ ବର୍ତ୍ତମାନ ସେଠି ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯୋଗୀ ଆଦିତ୍ୟନାଥଙ୍କର ଯୋଉ ଯୋଡି, ଇଏ ହଉଛି ତାକୁ ଟକ୍କର ଦେବା ପାଇଁ କଂଗ୍ରେସର ଏକ ସୁଚିନ୍ତିତ ରଣନୀତି। ଏବଂ ଦ୍ୱିତୀୟ କଥା ଯଦି ଆମେ ଦେଖିବା, ତାଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି ପୂର୍ବ ଉତ୍ତରପ୍ରଦେଶ, ସେଠି ଯୋଉ 40ଟି ଲୋକସଭା ଆସନ ରହିଛି, ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଶ୍ଚିତ ଭାବରେ ଏବଂ ତାକୁ ସେ କିଭଳି ଭାବରେ ଆଗାମୀ ଦିନରେ ତୁଲାଉଛନ୍ତି ସେଟା ଦେଖିବା କଥା। ଏବଂ ଏଠି ରାହୁଲଙ୍କ କାର୍ଯ୍ୟ ଟିକେ ହେବା ପାଇଁ ନିଶ୍ଚିତ ଭାବରେ ପ୍ରିୟଙ୍କାକୁ ଅଣାଯାଇଛି। ଏବଂ ଏଠି ଦେଖନ୍ତୁ, ଜ୍ୟୋତିରିନ୍ଦ୍ରନାଥ ସିହ୍ନା ଦାୟିତ୍ୱ ଦିଆଯାଇଛି। ତେଣୁ ବର୍ତ୍ତମାନ ଯୋଉ ନୂଆ ଦାୟିତ୍ୱ ବର୍ତ୍ତମାନ ଦିଆଗଲା, ସେଥିରେ ଜଣାପଡୁଛି ଗୋଟେ ଯୁବ ଭୋଟର ମାନଙ୍କ ଭିତରେ ଏବଂ ମହିଳା
ତିନିଟି ଦିଗ ଆସିପାରେ ଶ୍ରୀଯୁକ୍ତ ମହାନ୍ତି। ଗୋଟିଏ କଥା ହେଉଛି ଯେ ବ୍ୟକ୍ତିତ୍ୱ, ପୋଷାକ ଏବଂ ସବୁଥିରେ ଇନ୍ଦିରା ଗାନ୍ଧୀଙ୍କର ସାମଞ୍ଜସ୍ୟ ରହୁଛି ପ୍ରିୟଙ୍କାଙ୍କ ସହିତ ଏବଂ କର୍ମୀମାନେ ପ୍ରିୟଙ୍କାଙ୍କ ଭିତରେ ଇନ୍ଦିରା ଗାନ୍ଧୀଙ୍କୁ ଦେଖିବା ପାଇଁ ପାଆନ୍ତି, ଏକଥା କୁହାଯାଇ ଆସିଛି। ଏକ ଦୁଇ ନମ୍ବର କଥା ହେଉଛି, ଯେହେତୁ ମାତ୍ର 47 ବର୍ଷ ବୟସ, ତେଣୁ କେଉଁଠି ନା କେଉଁଠି ସେ ଯୁବବର୍ଗଙ୍କୁ ଆକୃଷ୍ଟ କରିପାରନ୍ତି। ତୃତୀୟ କଥା ହେଉଛି ମହିଳା। ତ ଦେଶରେ ପାଖାପାଖି 50%ରୁ ଅଧିକ ମହିଳା ଭୋଟର ପ୍ରିୟଙ୍କା ରାଜନୀତିକୁ ଆସିବା ପରେ, ମୋଦିଙ୍କୁ ଟକ୍କର ଦେବା ପାଇଁ ଚେଷ୍ଟା କରିବା ପରେ, ଯୋଗୀ ଆଦିତ୍ୟନାଥଙ୍କୁ ଟକ୍କର ଦେଲା ପରେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିପାରନ୍ତି କଂଗ୍ରେସ ଆଡ଼କୁ। ଏ ତିନିଟି ଦିଗ ପାଇଁ କଂଗ୍ରେସ ଫୋକସ୍ କଲା କି ପ୍ରିୟଙ୍କାଙ୍କୁ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ତ ଆପଣ ଯୋଉ ତିନୋଟି ଆଙ୍ଗେଲ କହିଲେ, ଏ ତିନୋଟି ଆଙ୍ଗେଲ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଉତ୍ତରପ୍ରଦେଶର ଯୋଉ ଅନୁଭବ ହେଲା, ଏଇ ଯୋଉ ତିନୋଟି ରାଜ୍ୟରେ ସଦ୍ୟ ସମାପ୍ତ ତିନୋଟି ରାଜ୍ୟର ଯୋଉ ଫଳାଫଳ କଂଗ୍ରେସ ସପକ୍ଷରେ ଗଲା, ସେଇ ସଫଳତା, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନର ସଫଳତା କଂଗ୍ରେସ ଭିତରେ ଗୋଟେ ନୂଆ ଉତ୍ସାହ ଆଣିଛି ଏବଂ କଂଗ୍ରେସ ସମର୍ଥକମାନଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ଭରିଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ସେଇଥିପାଇଁ ରାହୁଲ ଗାନ୍ଧୀ ବର୍ତ୍ତମାନ ନୂଆ ନୂଆ ଏକ୍ସପେରିମେଣ୍ଟ କରିବା ଆରମ୍ଭ କରିଛନ୍ତି। ଏବଂ ସାରା ଦେଖନ୍ତୁ, ଗୋଟେ ଦେଶରେ ଗୋଟେ ମାସ ତିଆରି କରାଗଲା, ସବୁ ରାଜନୈତିକ ଦଳ ବର୍ତ୍ତମାନ ଆରମ୍ଭ କରିଛନ୍ତି ମହିଳାଙ୍କ ଉପରେ ଫୋକସ ହେବା ଏବଂ ଚାଷୀମାନଙ୍କ ଉପରେ ଫୋକସ ହେବା। ଏଇଟା ଏ କ୍ରେଡିଟ ରାହୁଲ ଗାନ୍ଧୀଙ୍କ ପାଖକୁ ଯିବ ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ମହିଳା ଭୋଟର ମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ଯୁବ ଭୋଟର ମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। 2019ର ନିର୍ବାଚନ ହବ, ମହିଳା, କୃଷକ ଏବଂ ଯୁବକ ଭୋଟର ମାନଙ୍କର ନିର୍ଣ୍ଣାୟକ ଭୂମିକା। ତେଣୁ ଏ ସବୁକୁ ରଖିକି ପ୍ରିୟଙ୍କାକୁ ଯେଭଳି ଭାବରେ ପ୍ରମୋଟ କରାଯାଉଛି, ଏଥିରେ ଦଳୀୟ ମହଲରେ ତ ନିଶ୍ଚିତ ଭାବରେ ଉତ୍ସାହ ରହିଛି।
ଉତ୍ସାହିତ ରହିବେ, ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ ରହିବ ବୋଲି କୁହାଯାଇପାରିବ। ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।